ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଆମେ ଆସୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆମକୁ ଉଦ୍ଧାର କର, ତାକି ଅନେକ ଜନ୍ମ ଗାଈ ଗୋରୁ ଘୁଷୁରୀ କୁକର ଶୁକର ବହୁତ ସରି ହେଇଗଲୁଣୁ। ଅନେକ ଜନ୍ମ କୁକର ଶୁକର ମାଙ୍କଡ଼ ଝିଟିପିଟି ବେଙ୍ଗ ହେଇସାରିଲୁଣୁ। ଏବେ ଈଶ୍ୱର ଆମକୁ ମଣିଷ ବନେଇଛନ୍ତି, ତ ଆପରେ ପୁଣି ପ୍ରଭୁ ପାଖକୁ କେମିତି ଯିବା ଆମେ? ମୁଁ ଏଭଳି ମେଡିସିନ ଦଉଛି ତାକି ତୁ ଆଉ ଗାଈ ଘୁଷୁରୀ ମେଣ୍ଢା ହେ ନା, ହୁଏତ ଈଶ୍ୱରଙ୍କର ଲୋକ ହେଇ ଜନ୍ମ ହେ ଆଉ ନହେଲେ ଭଗବାନ ସହିତ ଲୀନ ହେଇଯା। ତେଣୁ କଣ କଲେ ଜୀବର ଉଦ୍ଧାର ହବ? ମୋର ଉଦ୍ଦେଶ୍ୟ ଏଇଆ ଭାଇ, ରୋଗ ଭଲ କରିବା ମୋର ଉଦ୍ଦେଶ୍ୟ ନୁହେଁ, ଡାକ୍ତରଙ୍କ କାମ, ମୋ କାମ ନୁହେଁ। ଖାଇ ଛୋଡ଼। ଆଉ ନିୟମ ଅନୁସାରେ ଆମେ ବର୍ତ୍ତମାନ ଭଗବାନଙ୍କ କୃପାରୁ ଇନସାନ ବନିଛୁ, ଟିକେ ଡାକିବା ଭଗବାନଙ୍କୁ।
पार लगा दे, पार लगा दे, जीवन नैया पार लगा दे, जीवन नैया पार लगा दे, जीवन नैया पार लगा दे।
ମାନ୍ୟବର, ଅନେକ ବ୍ୟକ୍ତି ଅନେକ ଜନ୍ମ, ଚାହେ ଯୋଉ ଧର୍ମର ହଉ, ଯୋଉ ଜାତିର ହଉ, ଅନେକ ଜନ୍ମ। ଏବେ ଯେ ଆମେ ଜନ୍ମ ହେଇଛେ ଗଲତ। ଆମେ ଅନେକ ବାର, ହଜାର ହଜାର ବାର, କରୋଡ଼ କରୋଡ଼ ବାର ଏ ବିଶ୍ୱକୁ ଆସୁଛୁ ଯାଇଛୁ। ଏବେ କାହାର ପୁଅ, କାହାର ସ୍ତ୍ରୀ, କାହାର ସ୍ୱାମୀ, କାହାର ଭାଇ, କାହାର ବନ୍ଧୁ। ଆ ପୂର୍ବରୁ ଅନେକ ଥର ଅନେକ ଥର ପଶୁ ହେଇଛୁ, ସାଁବଳୁଆ ହେଇଛୁ, ଝିଟପିଟି ହେଇଛୁ, ବଣି ଚଢ଼େଇ ହେଇଛୁ, କୁକର ହେଇଛୁ, ଶୁକର ହେଇଛୁ, ଗାଈ ହେଇଛୁ। ଈଶ୍ୱରଙ୍କର ଅଶେଷ କୃପାରୁ ଏବେ ଇନସାନ ବନିଛୁ, ମନୁଷ୍ୟ ବନିଛୁ। ପରମାତ୍ମାଙ୍କର ଅଶେଷ କୃପାରୁ ଆମେ ମଣିଷ ହେଇଛୁ, ଇନସାନ। ଭଗବାନଙ୍କର ଆମେ ଅଂଶରୁ ଜନ୍ମ, ଆମେ ପ୍ରଭୁର ଲୋକ। ତେଣୁ ଆମର କର୍ତ୍ତବ୍ୟ ପ୍ରଭୁ ପାଖ ପୁଣି ଯିବା। ସେଥିପାଇଁ ଭାଇ ଆମେ ସୃଷ୍ଟିକି ଆସୁଛୁ। ଏ ସୃଷ୍ଟିର ଏକ ମାୟା, ଏଭଳି ମାୟା ଆମକୁ ଜକଡ଼ ଦେଇଛି ଯେ ଆମକୁ ଭୁଲେଇ ଦେଇଛି। ଆମେ ବେଳେ ବେଳେ ଜାଣି ମଧ୍ୟ ଅଜଣା ହଉଛୁ, ଅଜଣା ହଉଛୁ, ଅନଜାନ ବନି ଯାଉଛୁ। ଆମେ ଅନେକ କଥା ଜାଣିଛୁ, ସତ୍ୟ କଣ ଜାଣିଛୁ। ମୁଁ ଅନେକ ପ୍ରବଚନରେ କହିଥିଲି ନା, ବଞ୍ଚିଥିଲା ପର୍ଯ୍ୟନ୍ତ ମଣିଷ କେହି ସତ୍ୟ କହନ୍ତିନି। ଏଇଟା ଆଣ, ସେଇଟା କର, ସେଇଟା କର, ସେଇଟା କର, ସେଇଟା ଆଣ, ସେଇଟା ବଢା, ସେଇଟା କର, ଏଇସା କରନ୍ତି। ମରିଗଲା ପରେ ହିଁ କହନ୍ତି ସତ୍ୟଟା, ଯେତେବେଳେ ତମେ ଶୁଣିପାରିବନି ରାମ ନାମ ସତ୍ୟ, ହରି ନାମ ସତ୍ୟ, ମଲା ପରେ କହନ୍ତି, ଆଗରୁ କହିବେନି। ତେଣୁ ମାନ୍ୟବର, ଆମେ ଦୁନିଆକୁ ଆସୁଛୁ ତ ଏକ ଜିଜ୍ଞାସୁ ପ୍ରଶ୍ନ କଲା, ତ ଆଜ୍ଞା ତାହେଲେ ଆପଣ କଣ ଚାହାନ୍ତି? ମୁଁ କହିଲି ଭାଇ ଏହା ଚାହେଁ ଯେ ଜୀବର କେମିତି ଉଦ୍ଧାର ହବ। ରୋଗ ଭଲ ହେଇଗଲେ ଆଉ ଗୋଟେ ରୋଗ ବାହାରିବ, ଗୋଟିଏ ରୋଗ ଭଲ ହେଇଗଲେ ଆଉ ଗୋଟେ ରୋଗ ବାହାରିବ। ଆଜିକାଲି ତ ସତ୍ସଙ୍ଗ ମଧ୍ୟ ଦର୍ଶନ ମଧ୍ୟ ହଉଛି, ମଙ୍ଗଳ ବୁଧ ଗୁରୁ ଶୁକ୍ର 4 ଦିନ ଦର୍ଶନ ଦିଆହଉଛି ସନ୍ଧ୍ୟା ବେଳେ ନା। ତ ଏକ ବ୍ୟକ୍ତି, ଏକ ମା ଜଣେ ଠିଆ ହେଇଗଲେ, କଣ ନା ଏଇଠୁ ଏତିକି। ମୁଁ କହିଲି ମା କଣ ସେଇଟା ତୋର ଲାଇଫ, ସେଇଟା ତୋର ସବୁ କୁଛ? ଯଦି ବର ମାଗିଲୁ, ଯଦି ଭଗବାନ କେବେ ମିଳିଗଲେ, ଯଦି ବର କେବେ ମାଗିଛୁ, ମାଗେ ଏସା ବର ଯେ ଆଉ ଜୀବନରେ କେବେ ମାଗିବାକୁ ପଡିବନି। ଯଦି କେବେ ଭଗବାନଙ୍କୁ ମାଗିବ ତ ମାଗିବ କଣ? ଭଗବାନଙ୍କଠୁ ଭଗବାନ ମାଗ। ନାଇଁ, ଯଦି ବିଲକୁଲ ବୁଝିପାରୁନ, ଯଦି ସଂସାର ମାୟାରେ ରହିବା ପାଇଁ ଚାହୁଁଛ, ତାହେଲେ କୁହ, ହେ ପ୍ରଭୁ ମୋ ଘର ବର ସଂସାର ପରିବାର ଏସବୁ ଦିଆ ହୁଆ ଦାନ ତୋର, ଏ ଦାୟିତ୍ୱ ତୋର, ମତେ ଭକ୍ତି ଦେ, ଶକ୍ତି ଦେ, ଜ୍ଞାନ ଦେ, ବିବେକ ଦେ, ଭକ୍ତି ଇଏ ମାଗ ୟାର। କିଛି ନହେଲେ ଆହୁରି ଗୋଟେ ସୁନ୍ଦର ଜିନିଷ ମାଗ, ହେ ପ୍ରଭୁ ମୁଁ କୋଉ ଜନ୍ମରେ କଣ କରିଥିଲି ମଣିଷ ହେଲି, ଆ ପରେ ମତେ ଆପଣଙ୍କ ପାଖକୁ ନେଇଯିବେ। ଏ ବର ମାଗ। ତମେ ଏ ବର ମାଗୁନ, ମାଗୁଛ କେମିତି ନା ମୁଁ କଣଟା କଲେ ଆର ଜନ୍ମରେ ମଇଁଷି ହେବି, କଣଟା କଲେ ଆର ଜନ୍ମରେ କୁକୁର ହେବି, କଣଟା କଲେ ଆର ଜନ୍ମରେ ଝିଟିପିଟି ହେବି, କଣ କଲେ ଆର ଜନ୍ମରେ ସାପ ହେବି। ଏଇ ବର ମତ ମାଗୋ। ମୋର ନିବେଦନ, ଯଦି ଜୀବର ଉଦ୍ଧାର ପାଇଁ ଚାହୁଁଛ ତ ଏଠିକି ଆସ।
पार लगा दे, पार लगा दे, पार लगा
दे, पार लगा दे,
पार लगा दे, पार लगा दे,
पार लगा दे, पार लगा दे।
जीवन नैया पार लगा दे,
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 जीवन नैया पार लगा दे, जीवन नैया पार लगा दे,
पार
पार लगा दे, पार लगा,
पार लगा दे, पार लगा दे,
पार लगा दे, पार लगा
पार लगा दे, पार लगा।
ହେ ଈଶ୍ୱର, ହେ ପରମପିତା, ହେ ପରମାତ୍ମା, ହେ ଜଗଦୀଶ୍ୱର, ହେ ଈଶ୍ୱର, ଜାନେ ଅନଜାନରେ ମୁଁ ତ ଭୁଲ କରିଛି ନିଶ୍ଚିତ। ତେଣୁ ହେ ଈଶ୍ୱର, ହେ ପରମାତ୍ମା, ହେ ପରମ ଦୟାଲୁ, ମୋତେ କ୍ଷମା କରନା। ଯେତିକି ଦିନ ଇନସାନ ବନିଲି, ଠିକ ଏ ପରିବାର ଦେଲୁ, ଘର ଦ୍ୱାର ସଂସାର ଦେଲୁ, ତୋ କାର୍ଯ୍ୟ ତୁ ହିଁ କର, ମୁଁ ଛାର ମନୁଷ୍ୟ ମାତର। ତେଣୁ ହେ ହରି, ମତେ ଥୋଡ଼ା ପାର କରେଇଦେବୁ। ମୁଁ କେବଳ କର୍ତ୍ତବ୍ୟ ଦୈବ ମାହିକମ କର୍ତ୍ତବ୍ୟ କରୁଛି ପ୍ରଭୁ। ଏ ଭାବନା ଆଣ ମାନ୍ୟବର। ହେ ପ୍ରଭୁ, ମୁଁ ବାକି ମୁଁ ପୂଜା ଦେଇପାରିବି।
ना तेरे पूजन, ना तेरे बंदन, ना
तेरे पूजन, ना तेरे वंदन,
ना तेरी भक्ति, ना तेरे अर्चन,
ना तेरी भक्ति, ना तेरे अर्चन।
ହେ ଈଶ୍ୱର, ନା ମୁଁ ବନ୍ଦନ କରିଛି, ନା ପୂଜା ଜାଣିଛି, ନା ଅର୍ଚ୍ଚନ ଜାଣିଛି, କିଛି ବି ଜାଣିନି ପ୍ରଭୁ। କେବଳ ମୁଁ ଜାଣିଛି ଆପଣଙ୍କ ନାମ ହିଁ ସତ୍ୟ, ପରମାତ୍ମାଙ୍କ ନାମ ହିଁ ସତ୍ୟ, କଲିଯୁଗରେ ନାମ ହିଁ ସତ୍ୟ। ନାମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ ଯାକ ଅଢେଇ ଦିନିଆ। ତେଣୁ ତ ମଣିଷ ଗଲାବେଳେ କହେ ରାମ ନାମ ସତ୍ୟ, ହରି ନାମ ସତ୍ୟ। କେହି କେବେ କହିନାହାନ୍ତି ମଲାବେଳେ ଧନବାନ ସତ୍ୟ ହେ, ଟଙ୍କା ପଇସା ସତ୍ୟ ହେ, କୋଠାବାଡ଼ି ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ ସତ୍ୟ ହେ। ଏ ପର୍ଯ୍ୟନ୍ତ ଦୁନିଆରେ କେହି ଶୁଣି ନାହାନ୍ତି।
ना तेरे बंदन,